ଚାଲିଛି କୁହୁଡି ସିନେମାର ସୁଟିଂ, ଯେଉଁଥିରେ କି ଅନୁଭବ ଏବଂ ଦୀପାନ୍ବିତଙ୍କର ସଟ୍ ଚାଲିଛି।
इधर है, छोटा कैमरा रोल है, फोकस करने इधर।
ତାହେଲେ ଚାଲନ୍ତୁ ଦେଖିବା ସିନେମାର ସୁଟିଂ କେମିତି ଚାଲିଛି।
आगे आने का।
ଯୋଉ ମିଛ କେସ୍ରେ ଜଣେ ଯେତେବେଳେ ଫସିଯାଏ, ଯେଉଁ କଷ୍ଟଟି ହୁଏ, ସେ ଦୁନିଆର, ପୃଥିବୀର ସବୁଠୁ ବଡ଼ କନଷ୍ଟିପେସନ୍ ପେସେଣ୍ଟର କଷ୍ଟଠୁ ବି ବେଶୀ ବଡ଼ କଷ୍ଟ। I know you can feel my pain and even I am feeling your pain. ବ୍ୟସ୍ତ ହୁଅନି, ସୂର୍ଯ୍ୟୋଦୟ ହେବ, ଅଲବତ ହେବ, କୁହୁଡ଼ି ହଟିବ, ସତ ସାମ୍ନାକୁ ଆସିବ। ଜୟ ଜଗନ୍ନାଥ। ହଁ, ଆମେ ତ ଭାଇ ଭାଇ ଆଉ ରିଲ୍ ଆଉ ରିଏଲ୍ ଚାଲୁ। ଡାଇରେକ୍ଟର ଯେପର୍ଯ୍ୟନ୍ତ କଟ୍ ନ କରିବା ଆଉ।
ଏହି ଭିଡ଼ିଓଟିରେ ଦେଖିପାରୁଥିବେ ସୁପରଷ୍ଟାର ଅନୁଭବଙ୍କୁ, ଯେଉଁଥିରେ କି ସେ ଆଡଭୋକେଟ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତାଙ୍କ ସହ ଅଛନ୍ତି ଟ୍ୟାଲେଣ୍ଟେଡ୍ ଆକ୍ଟର ଦୀପାନ୍ବିତ। ବିଗୁଲ ସିନେମା ପରେ କୁହୁଡ଼ିକୁ ଦେଖିବେ ଖୁବ୍ ଶୀଘ୍ର। ରଜ ଉପଲକ୍ଷେ ହେବାକୁ ଯାଉଛି ରିଲିଜ୍। ଅନୁଭବଙ୍କ ପକ୍ଷରେ ନାୟିକା ସାଜିଛନ୍ତି ସୁପ୍ରିୟା ନାୟକ। ସେ ମଧ୍ୟ ଏକ ଆଡଭୋକେଟ୍ ଚରିତ୍ରରେ ନଜର ଆସୁଛନ୍ତି। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ବ୍ୟାନରରେ ସିନେମା ତିଆରି ହୋଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଯୁବ ନିର୍ଦ୍ଦେଶକ ଅଜୟ ପାଢ଼ୀ। ଟାଇଟଲଟି ଖୁବ୍ ୟୁନିକ୍ ହେଇଛି। ଟାଇଟଲ ଅନୁଯାୟୀ ସିନେମାର କାହାଣୀ। ଫାର୍ଷ୍ଟ ଟାଇମ୍ ଅନୁଭବଙ୍କୁ ଦେଖିବେ ଏକ ନୂଆ ଲୁକ୍ ଏବଂ ନୂଆ କ୍ୟାରେକ୍ଟରରେ। ସିନେମାର ବର୍ତ୍ତମାନ ସୁଟିଂ ଚାଲିଛି। କେବଳ ସୁପ୍ରିୟା ନୁହଁ, ସିନେମାରେ ପ୍ରକୃତି ମିଶ୍ର ମଧ୍ୟ ଅଛନ୍ତି। ଏହି ବର୍ଷ ଅନୁଭବଙ୍କର ଦୁଇ ଦୁଇଟି ବିଗ୍ ବଜେଟ୍ ସିନେମା ବିଗୁଲ ଏବଂ କୁହୁଡି ଦେଖିବାକୁ ପାଇବେ। କେବଳ ଏଇ ଦୁଇଟି ମୁଭି ନୁହଁ, ଇଭେନ୍ ତାଙ୍କର ଦୁଇଟି ମୋଷ୍ଟ ଆୱେଟେଡ୍ ମୁଭି ରାବଣ ଏବଂ ଚାରିଧାମ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ସିନେମାଟି ରଜରେ ରିଲିଜ୍ ହେବ ନା ନାହିଁ, କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଏହି ଦୁଇଟି ମୁଭି ବିଗୁଲ ଏବଂ କୁହୁଡି ରିଲିଜ୍ ହେବାକୁ ଯାଉଛି। ଏବେ ଓଲିଉଡ଼ରେ ଖୁବ୍ ଟ୍ରେଣ୍ଡିଂରେ ଅଛନ୍ତି ଅନୁଭବ। ଗତବର୍ଷ ତାଙ୍କର ଗୋଟିଏ cinema Love in London release ହେଇଥିଲା। ତାପରେ ରାବଣ ଚାରିଧାମର ଶୁଭ ମୁହୂର୍ତ୍ତ ହେଇ ଫର୍ଷ୍ଟ ଲୁକ୍ ପୋଷ୍ଟର ମଧ୍ୟ ରିଲିଜ୍ ହେଇଥିଲା। କିନ୍ତୁ ସେହି ମୁଭି ବିଷୟରେ କୌଣସି ଅପଡେଟ୍ ଆସିନଥିଲା ବେଳେ ବିଗୁଲ ଏବଂ କୁହୁଡ଼ିରେ ସେ ନଜର ଆସୁଛନ୍ତି। ବିଗୁଲ 1 ପରେ ବିଗୁଲ ପାର୍ଟ 2ରେ ତାଙ୍କୁ ଦେଖିବେ ଏକ ଅନ୍ୟ ପ୍ରକାରର ଚରିତ୍ରରେ। କୁହୁଡ଼ିର ନେକ୍ସଟ ଅପଡେଟ୍ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନ୍ୟୁକୁ ସବସ୍କ୍ରାଇବ୍ କରନ୍ତୁ।